ଆତଙ୍କୀଙ୍କ ଗୁଳିରେ ୩ ଯବାନ ଶହୀଦ। ଜମ୍ମୁ-କାଶ୍ମୀର କୁଲଗାମରେ ଆତଙ୍କବାଦୀ ଓ ସେନା ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ୩ ଜଣ ଯବାନ ଶହୀଦ ହୋଇଛନ୍ତି। ଅନେକ ସମୟରେ ଜମ୍ମୁ-କାଶ୍ମୀରରେ ଯବାନ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। କେବେ ଆତଙ୍କୀଙ୍କ ଗୁଳିରେ ଯବାନ ଶହୀଦ ହେଉଥିବା ବେଳେ ଅନେକ ଆତଙ୍କୀଙ୍କୁ ମଧ୍ୟ ନିପାତ କରିଥାନ୍ତି ଭାରତୀୟ ଯବାନ। କିନ୍ତୁ ଗତକାଲି ହୋଇଥିବା ଗୁଳି ବିନିମୟରେ ୩ ଜଣ ଯବାନ ଶହୀଦ ହୋଇଥିବା ବେଳେ ଆତଙ୍କବାଦୀମାନେ ତାଙ୍କର ୪ଟି AK-47 rifle ଚୋରାଇ ନେଇଛନ୍ତି। କୁଲଗାମ ଜିଲ୍ଲା ହାଲନ ଅଞ୍ଚଳର ଏକ ଉଚ୍ଚ ସ୍ଥାନରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସେନା ଯବାନ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେପଟେ ଆତଙ୍କବାଦୀମାନେ ଖବର ପାଇ ସୁରକ୍ଷାକର୍ମୀଙ୍କ ଉପରକୁ ଅନାଧୁନିଆ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ ୩ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ୩ ଯବାନ ଶହୀଦ ହୋଇଛନ୍ତି। ତେବେ ଗୁଳିମାଡ଼ ଭିତରେ ସେନା ଯବାନଙ୍କ ୪ଟି AK-47 ବନ୍ଧୁକକୁ ଚୋରାଇ ନେଇଛନ୍ତି ଆତଙ୍କବାଦୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।